Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁଆର ରେସିପିଟି। ଦେଖନ୍ତୁ, ମୁଁ ଛତୁଆ ପାଇଁକିନା ନେଇ ନେଇଛି ଗହମ ଆଉ କଳା ବୁଟ। ଆଉ ଇଏ 1 କେଜି ଗହମ ଆଉ 1 କେଜି କଳା ବୁଟ ଅଛି। ଆଉ ଏଠି ଚୁଡ଼ାକୁ ନେଇ ନେଇଛି, ଚୁଡ଼ା 1 କିଲୋ, ଏଠି ମୁଢ଼ି ଅଧ କିଲୋ, ଏଠି ଆଲମଣ୍ଡ ଆଉ କାଜୁ। ଦେଖନ୍ତୁ, ମୁଁ ଆକୁ ଗହମ ଆଉ ବୁଟକୁ ପ୍ରଥମେ ଭଲ ଭାବରେ ତାକୁ ଧୋଇଦେଲି। ଧୋଇ ଦେଇକି ଶୁଖେଇ ନେଇକି ତାକୁ ମୁଁ ଭଲ ଭାବରେ ଭାଜି ନେଇଯାଇଛି। ମୁଁ ଏଠି ଗହମ ବୁଟକୁ ଭଲ ଭାବରେ ଭାଜି ନେଇଛି। ଆଉ ଏଠି ଚୁଡ଼ାକୁ ବି ମୁଁ ଭାଜିକି ରଖିଦେଇଛି। ଆଉ ମୁଢ଼ି, ଏଠି ଆଲମଣ୍ଡ ଆଉ କାଜୁ। ଚାଲନ୍ତୁ, ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମେ କିଛି କିଛି ଏଠି ନେଇଗଲେ ଗହମ, ବୁଟ, ଚୁଡ଼ାକୁ କିଛି କିଛି ନେଇକିନି ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଏବେ ଛତୁଆଟି ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଆକୁ ଭଲ ଭାବରେ ଚଲେଇ ନେବା। ଚଲେଇଲେ ଏମିତି କରି ଆମେ ଭଲ ଭାବରେ ଛତୁଆକୁ ପୁରା ପ୍ଲେନ୍ କରିକିନା ଚଲେଇଦେବା। ଖଦଡ଼ଟି ରହିଯିବ, ଖଦଡ଼ଟାକୁ ଆମେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଛତୁଆକୁ ଚଲେଇ ନେବେ। ଯେତେକ ଖଦଡ଼ ଅଂଶ ରହିବ, ତାକୁ ପୁଣି ଥରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏମିତି ଛତୁଆ ସମସ୍ତେ ପ୍ରସ୍ତୁତ କରି ଖାଆନ୍ତୁ। ଛୋଟରୁ ବଡ଼ ଲୋକମାନେ ସମସ୍ତେ ଏମିତି ଛତୁଆ ଖାଇପାରିବେ। ଅଫିସିଆଲି ଲୋକମାନଙ୍କ ପାଇଁ ବହୁତ ଭଲ। ସକାଳୁ ବ୍ରେକଫାଷ୍ଟ ବନେଇ ହେବନି, ଏମିତି ଛତୁଆଟି ବନେଇକି ଖାଇଲେ ଜଲ୍ଦି ଖାଇ ଦେଇକି ପଳେଇବେ। ଏଇଟା ହେଲ୍ଦି ବି, ପେଟ ବି ଭରିବ, ଦେହ ପାଇଁ ଭଲ। ଦେଖନ୍ତୁ, ଆମର ଏବେ ଛତୁଆଟି ପ୍ରସ୍ତୁତ ହେଇଯାଇଛି। ତାପରେ ଏମିତି ସବୁଯାକ ଭଲ ଭାବରେ ମିକ୍ସ କରିନେବେ। ଏମିତି ଛତୁଆ କରି ଖାଆନ୍ତୁ। ଛୋଟରୁ ବଡ଼ମାନେ ସମସ୍ତେ ଆକୁ ଖାଇପାରିବେ। ମୋର ଏବେ ଛତୁଆଟି ରେଡ଼ି ହେଇଯାଇଛି। ଯଦି ମୋ ଛତୁଆ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।